ହଁ, ଓଲା।
ଓ।
କଣ ପଚାରିଛନ୍ତି କହିଲୁ? କଣ କହିଲୁ?
ମତେ କିଏ ପଇସା ଦେଇନଦେଲି, ମୁଁ ସେ କଥାଟା ରଖିଛି ଆଉ କହିନି।
ହଉ, ପଇସା ନ ଦିଅନ୍ତୁ, କିନ୍ତୁ ପଚାରିଛନ୍ତି ନା, ଦିଅ ଦିଅ, କଣ ଦଉଛ ଦିଅ। ଓଲା ଶଳା ନେଇକିରି।
ଗୋଟେ ଫଳ ଅଛି।
ଗୋଟେ ଗୋଟେ ଫଳ?
ଫଳ ଅଛି। ହଁ।
ହଁ।
କଞ୍ଚାରେ ମିଠା, ପାଚିଲେ ପିତା।
ପିତା। ହଇରେ, ଫଳଟା ସିନା କଞ୍ଚାରେ ପିତା ଲାଗିବ, ପାଚିଲେ ମିଠା ଲାଗିବ। ତୁ ମତେ କହୁଛୁ କଣ ପୁଅ, ପାଚିଲା ଫଳଟା ପିତା ଲାଗୁଛି, କଞ୍ଚାରେ ମିଠା ଲାଗୁଛି?
ହଁ।
ଏଇଟା ତୋର ସେ ଫଳ ପ୍ରଶ୍ନ କିରେ? ହଉ।
ମୁଁ ପଇସା ମାଗିଲି, ତୁ କଣ ମୁଣ୍ଡରେ ମାରିଦେଲୁଣୁ?
ଏଇଟା ତତେ ଦେଇନାହାନ୍ତି ରେ, ମତେ ଦେଇଛନ୍ତି।
ତତେ ଆଉ ତ
ତତେ କହିଛନ୍ତି ପଚାରିବା ପାଇଁ।
ମତେ ଆଉ ଦେବେ?
ତତେ ଆଉ କୋଉଠି ଦେବେ? ନାଟ ଭାଙ୍ଗିଲେ ଦେବେ, ନାଟ ଭାଙ୍ଗିଲେ ତତେ ଦେବେ, ଏବେ ଦେବାର ନାହିଁ। ଓଲା, ସେ କଣ କହିଲେ ବୁଝିଲୁ?
କଣ?
ତମର ଉଲା ପୁଡ଼ିଆଟା ଧରିକିରି ପାଟିରେ ଅଛି। ପୁଡ଼ିଆଟା ଯଦି ଫିଙ୍ଗି ଦେବେ, ତତେ 10 ଟଙ୍କା ଟିକେ 20 ଟଙ୍କା ଦେବେ। ଫିଙ୍ଗି ଦେ ପୁଡ଼ିଆଟା। ଦେଖିଲ, ରାଗିକିରି ଫିଙ୍ଗିଦେଲା ପୁଡ଼ିଆଟା।
ଥୁମ୍ପିଦେଲି।
ଥୁମ୍ପି ଦେଲି ତ?
ହଁ।
ଏଥର ଦେବେ ରେ, ଦେବେ ଏଥର। ପ୍ରଶ୍ନଟା କଣ ରେ?
କଞ୍ଚାରେ ମିଠା।
କଞ୍ଚାରେ ମିଠା।
ପାଚିଲେ ପିତା।
ଏଇଟା କୋଉ ଫଳ?
ହଁ, ଆଉ ଥରେ।
ଓଲା।
ଓ।
ଏ ଉତ୍ତର ଯଦି ତୁ ଶୁଣିବାକୁ ଚାହୁଁଛୁ, ଯୋଉ ପୁଡ଼ିଆଟା ଫିଙ୍ଗିଛୁ ସେ ପୁଡ଼ିଆଟା ଆଉଥରେ ଗୋଟେଇକିରି ଖା।
ଥୁମ୍ପିଆ ଥୁମ୍ପା ଆଉ ଢୋକିଆ ନାହିଁ ବଡ଼ା।
ତୁ ଖାଇବୁ ଯାଇଲେ ମୁଁ ପଟ ପଟ କହିଦେବି ରେ। ଉପସ୍ଥିତ ମୋର ଗୁଣୀ ଜ୍ଞାନୀ ମାନେ, ଆପଣମାନେ ଭାବୁଥିବେ ଏଇଟା କି ପ୍ରକାର ଫଳ, କଞ୍ଚାରେ ମିଠା ଲାଗୁଛି, ପାଚିଲେ ପିତା ହେଇଯାଉଛି।
ହଁ।
କି ଫଳ ଏଇଟା ଏମିତିରେ? ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ।
ଆଚ୍ଛା।
ଭଦ୍ରାୟ ବାମ ଭାଗେ ରଥଦଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି ହେ, ବ୍ରହ୍ମଦାରୋ ନମାମି।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଓଙ୍କାର ବିନ୍ଦୁ ସଂଯୁକ୍ତଂ, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମೋ ନମଃ, ଓଙ୍କାରାୟ ନମୋ ନମଃ।
ଶ୍ରୀ ହରି। ହରି ଶ୍ରୀ ହରି।
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ଏକ ସୁନ୍ଦର ପ୍ରଶ୍ନ ଆସିଛି ବହନ। ହଉ ହଉ, ଏକ ସୁନ୍ଦର ପ୍ରଶ୍ନ ଆସିଛି ବହନ। ହଉ, କେଉଁ ଫଳ କଞ୍ଚାରେ ଯେ ମିଠା ଅଟଇ, ଆରେ କେଉଁ ଫଳ କଞ୍ଚାରେ ଯେ ମିଠା ଅଟଇ, ପାଚିଗଲେ ଫଳ ବାବୁ ପିତା ହୁଅଇ।
ଠିକ।
ଆରେ ପାଚିଗଲେ ଫଳ ବାବୁ ପିତା ହୁଅଇ।
ହଉ ହଉ।
ସେ ସୁନ୍ଦର ବିଷୟ ଶୁଣ ହେ ସୁଜନ, ଠିକ ଠିକ ଭାବରେ ବାବୁ କରିବା ବର୍ଣ୍ଣନ। ଠିକ ଜଗତରେ ଏମିତି କୋଉ ଗୋଟେ ଫଳ ରହିଲା?
ଆଚ୍ଛା।
କଞ୍ଚାରେ ଲାଗୁଛି ମିଠାରେ, ପାଚିଲେ ଲାଗୁଛି ପିତା।
ପିତା।
ଆରେ ମାତୃଗର୍ଭରେ ସନ୍ତାନ ବଢ଼ଇ, ମାତୃଗର୍ଭରେ ସନ୍ତାନ ବଢ଼ଇ, 10 ମାସ 10 ଦିନରେ ଜନମ ହୁଅଇ, 10 ମାସ 10 ଦିନରେ ଜନମ ହୁଅଇ। ଯେତେବେଳେ ସନ୍ତାନରେ ହେଲା ଜନମ, କୁଆଁ କୁଆଁରେ ଡାକ ଦେଲା ବଣୁ। ଆରେ କୁଆଁ କୁଆଁ ବାବୁ ଡାକ ଦେଲା ଜାଣୁ।
ହଉ ହଉ।
ଯେତେବେଳେ ସଂସାରରେ ପୁତ୍ର ପଡ଼ିଲା, ଭଲ ମନ୍ଦ ବାବୁ କିଛି ନ ଜାଣିଲା। ଆରେ ଭଲ ମନ୍ଦ ବାବୁ କିଛି ନ ଜାଣିଲା। ସନ୍ତାନଟି ଜନ୍ମ ହେଲା ବେଳେ ଆଜ୍ଞା ପ୍ରଥମରେ କିଛି ସେ ଜାଣିନଥାଏ।
ନା।
ଆମର ଗୋଟେ ଶ୍ଲୋକ ଆପଣମାନେ ଶୁଣୁଥିବେ।
କଣ ବୋଲି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠି ଗୁରୁ କିଏ?
କିଏ?
ବ୍ରହ୍ମା। ଆରେ ବ୍ରହ୍ମା ପୁଣି ସୃଷ୍ଟି କି ତିଆର କରନ୍ତି, ବ୍ରହ୍ମା ପୁଣି ସୃଷ୍ଟି କି ତିଆର କରନ୍ତି, ମନୁଷ୍ୟକୁ ନାରୀ ସୃଷ୍ଟି କରିଅଛି।
ଆଚ୍ଛା।
ଆରେ ମନୁଷ୍ୟକୁ ନାରୀ ସୃଷ୍ଟି କରୁଅଛି। ଆରେ ସନ୍ତାନର ପ୍ରଥମ ଗୁରୁ ମାତା ଜାଣୁ, ଆରେ ସନ୍ତାନର ପ୍ରଥମ ଗୁରୁ ମାତା ଜାଣୁ, ଦ୍ୱିତୀୟ ଗୁରୁ ପିତା ହେ ପ୍ରମାଣ।
ଆଚ୍ଛା।
ଦ୍ୱିତୀୟ ଗୁରୁ ପିତା ହେ ପ୍ରମାଣ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏ ଶ୍ଲୋକର ଭାବାର୍ଥ ଶୁଣ ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୁରୁ ବ୍ରହ୍ମା, ବ୍ରହ୍ମା ସୃଷ୍ଟି ତିଆରି କଲେ।
ଆଚ୍ଛା।
ଗୋଟେ ସନ୍ତାନକୁ ନାରୀ ସୃଷ୍ଟି କଲା, ଗୁରୁ ହେଲା ମା, ପିତା ହେଲା ଗୋଟେ ଗୁରୁ। ଭଗବାନ ପରମ ବ୍ରହ୍ମ ନାରାୟଣ ପାଳନ କରନ୍ତି, ସିଏ ହେଲେ ବିଷ୍ଣୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ବିଷ୍ଣୁ ଜଗତକୁ ପାଳନ କଲେ।
ବିଷ୍ଣୁ। ଆଚ୍ଛା।
ସେ ହେଲେ ସମସ୍ତଙ୍କର ବିଷ୍ଣୁ। ହେଲେ ସନ୍ତାନକୁ କିଏ ପାଳନ କରେ?
ବିଷ୍ଣୁ।
ସନ୍ତାନକୁ ବାପା ମା ପାଳନ କରନ୍ତି। ଖାଇବାକୁ ପିଇବାକୁ କିଏ ଦଉଛି ରେ ପୁଅ?
ବାପା ମା।
ହଁ, ସିଏ ହେଲେ ଦ୍ୱିତୀୟ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଆରେ ଗୁରୁ ଦେବରେ ମହେଶ୍ୱର ଜାଣ, ବିଦ୍ୟା ଶିକ୍ଷା ଗୁରୁ କହିଲି ପ୍ରମାଣ। ଆରେ ବିଦ୍ୟା ଶିକ୍ଷା ଗୁରୁ କହିଲି ପ୍ରମାଣ।
ହଉ।
ଗୁରୁଦେବରେ ଅଟନ୍ତି ମହେଶ୍ୱର। ବୋଲାରେ ମହେଶ୍ୱରରେ ଶୁଣନ୍ତୁ ସୁଜନ, ମହେଶ୍ୱର କଥା ଏବେ ଶୁଣ ସୁଜନ। ଶିକ୍ଷା ଗୁରୁ ଯେ ମହେଶ୍ୱର ଜାଣ, ଏବେ ଶିକ୍ଷା ଗୁରୁ ବାବୁ ମହେଶ୍ୱର ଜାଣ। ଶିକ୍ଷା ଗୁରୁ ହେଲେ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଓଲାରେ ଆରେ ଯେତେବେଳେ ସତସଙ୍ଗ ତୁହି କରିବୁ, ଗୁରୁଙ୍କ ପାଖରେ ରେ ଦୀକ୍ଷା ତୁ ନେବୁ।
ଓ।
ଆରେ କର୍ଣ୍ଣ ଗୁରୁ ଅଟନ୍ତି ପରମ ବ୍ରହ୍ମଟି, ଆରେ କର୍ଣ୍ଣ ଗୁରୁ ଅଟନ୍ତି ବ୍ରହ୍ମ ପରମ ବ୍ରହ୍ମ ଜାଣ, ପୁରାଣ ମଧ୍ୟରେ ହୋଇଛି ବର୍ଣ୍ଣନ। ଯେତେବେଳେ ସନ୍ତାନରେ ଜନ୍ମ ହେଲା, କିଛି ନ ଜାଣିଥିଲା ରେ, ମା ବାପାଠୁ ଶିଖିଲା,
ହଉ।
ମା ରୂପେ ଗୁରୁ ତାକୁ ଶିକ୍ଷା ଦେଲା,
ଆଚ୍ଛା।
ବାପା ପୁଣି ଆଣି ତାକୁ ଚଳାଇ ନେଲା।
ହଁ।
ଦିନୁ ଦିନ ପୁତ୍ର ବାବୁ ବଡ଼ ହୋଇଲା, ଦିନୁ ଦିନ ପୁତ୍ର ବାବୁ ବଡ଼ ହୋଇଲା। ଯେତେବେଳେ ତାର ବୟସ ପ୍ରାପ୍ତ ହେଲା,
ଠିକ।
ଆରେ ଯେତେବେଳେ ତାର ବୟସ ପ୍ରାପ୍ତ ହେଲା, ଓଲାରେ ସନ୍ତାନଟି ଜନ୍ମ ହେଲେ କିଛି ଜାଣିନଥାଏ ନା, ମାକୁ ବଡ଼ ସ୍ନେହ କରେ, ବାପାକୁ ଅଧିକ ସ୍ନେହ ଆଦର କରେ।
ଓ। ଆଚ୍ଛା ଆଚ୍ଛା।
ଦିନକୁ ଦିନ ଆଦର ତାର ବଢି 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 ଯାଏ। ସେତେବେଳକୁ ଏ ଫଳଟା କଞ୍ଚା ଥାଏ। କଞ୍ଚା ଥିବା ଫଳଟି ପିଲାମାନଙ୍କୁ ଭାରି ମିଠା ଲାଗେ ଆଜ୍ଞା। ଯେତେବେଳେ ସେ ହାତକୁ ଦି ହାତ ହୋଇଯାଏ, ଯେତେବେଳେ ସେ ବାହାଘର ହୋଇଯାଏ, ଯେତେବେଳେ ତାର ସ୍ତ୍ରୀଟିଏ ପଳେଇ ଆସେ, ସେତେବେଳକୁ ବାପା ମାଙ୍କର ବୟସ ବଢି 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 ପାଚି ଯାଇଥିବ। ଆରେ ପାଚିଲା ଫଳ ଏବେ ପିତା ଲାଗିବ, ଆରେ ପାଚିଲା ଫଳରେ ଏବେ ପିତା ଲାଗିବ।
ଠିକ।
ଭଲ କଥା କହିଲେ ରେ ପୁତ୍ର ନ ଶୁଣିବ, ଭଲ କଥା କହିଲେ ରେ ତାକୁ ପିତା ଲାଗିବ। ଆରେ ଭଲ କଥା କହିଲେ ପୁତ୍ରକୁ ପିତା ଲାଗିବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ ଫଳଟା କଞ୍ଚା ଥିବ, ପିଲା କିଛି ଜାଣିନଥିବ, ମା ମୋର ବାପା ମୋର ଆଦର କରୁଥିବ, ସ୍ନେହ କରୁଥିବ, ଗଣ୍ଡ ଦେଶେ ଚୁମ୍ବନ ଦଉଥିବ, କେତେ ଆଦର କରୁଥିବ ନା। ଯେତେବେଳେ ତାର ବୟସ ପ୍ରାପ୍ତ ହୋଇଯିବ, ଯେତେବେଳେ ସେ ବାହାଚୁଡ଼ା ହୋଇଯିବ, ତାପରେ କଣ କରିବ ରେ? ତାପରେ ସ୍ତ୍ରୀର କଥାରେ ପରିଚାଳିତ ହବ, ବାପା ମାକୁ ଅଣଦେଖା କରିବ। ସେତେବେଳକୁ ବାପା ମାଙ୍କର ବୟସ ବଢି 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 ଯାଇଥିବ, ସେତେବେଳକୁ କଞ୍ଚା ଫଳଟା ପାଚିଲା ଭଳିଆ ହେଇଯାଇଥିବ, ବୟସ ହେଇଗଲେ ପାଚିଯିବ। ସେତେବେଳକୁ ଭଲ କଥା ମଧ୍ୟ ପିତା ଲାଗିବ। ବାପା ମା ଭଲ କଥା କହିଲେ ମଧ୍ୟ ପୁତ୍ରମାନେ ତାକୁ ଅସନ୍ତୁଷ୍ଟ ହେବେ। ହେ ବା ଭଲ ନାହିଁ, ତୋ ବୁଦ୍ଧି ଠିକ ନାହିଁ।
ଯା ବ କୁକୁର ବି ରହୁଛି ଗୋଟେ।
ଓଲା ଏହିପରି ପାଚଲା ଫଳଟା ମିଠା ପିତା ଲାଗିବ, କଞ୍ଚାରେ ମନୁଷ୍ୟ ଅତି ମିଠା ଲାଗୁଥାଏ।
ଓ।
ବୟସ ହେଇକିରି ବୟସ ଝଡ଼ିଗଲେ ବାପା ମା ତାକୁ ପିତା ଭଳିଆ ଲାଗନ୍ତି। ମନେ ରଖନ୍ତୁ ମୋର ପଣ୍ଡିତ ବର୍ଗ, ଯେଉଁ ବାପା ମା କୋଳେଇ କାଖେଇ ନିଜକୁ ଅଖିଆ ଅପିଆରେ ରହି ନିଜେ ଭୋକିଲା ରହି ଆପଣଙ୍କୁ ଗୁଣ୍ଡାଏ ଖାଇବାକୁ ଦେଇଥାନ୍ତି, ସେ ବାପା ମାକୁ ଆପଣ ଯଦି ଅଣଦେଖା କରିବେ, ଆପଣଙ୍କୁ କୋଉଠି ନର୍କରେ ମଧ୍ୟ ଜାଗା ମିଳିବନି।
ଆଚ୍ଛା ଆଚ୍ଛା।
ମନେ ରଖନ୍ତୁ, ଏବେ ବଳ ଥିବ ବୟସ ଥିବ ବୋଲି ପଦୁଟେ କଥା କହିଥିବ, ବାପା ମାକୁ ଧକିଆ ମାରିବ, ଚାପଡ଼ା ମଧ୍ୟ ହାତ ଉଠେଇଦବ। କିନ୍ତୁ ମନେ ରଖ, ତମର ଯେତେବେଳେ ବୟସ ଆସିବ, ତମ ପୁଅ ମଧ୍ୟ ତମକୁ ସେମିତିକା କରିବ।
ସିନ୍ଧିଆ କରିବ ଠିକ।
ମୁଁ ପ୍ରଥମରୁ କହିଛି, ବୋଇତାଳୁ ଗଛରୁ ବୋଇତାଳୁକା ଫଳିବ ଆଜ୍ଞା, ଲାଉ ଫଳିବନି। ଘରର ମୁରବୀ ଠିକ ରୁହ, ବାପା ମାକୁ ବାପା ମାର ସମ୍ମାନ ଦିଅ, ଭଉଣୀକି ଭଉଣୀର ସମ୍ମାନ ଦିଅ, ଭାଇକି ଭାଇର ସମ୍ମାନ ଦିଅ, ତମ ଘରଟା ଠିକ ମାର୍ଗରେ ଚାଲିଥିବ।
ଚାଲିବ।
ଯଦି ପୁଅ ଦେଖିଥିବ ମୋର ଗୋସେମାକୁ ମୋ ବାପା ଭଲ ଆଦର କରୁଛି, ସ୍ନେହ କରୁଛି, ଏଇଟା ସେଇଟା ଭଲ ମନ୍ଦ ଖାଇବାକୁ ଦଉଛି, ତାହେଲେ ତା ପୁଅଟା ମଧ୍ୟ ସେମିତି ବ୍ୟବହାର କରିବ।
କରିବ।
ଆଉ ସିଏ ଯଦି ତା ମାକୁ ଧକିଆ ମାରିଥିବ, ଗାଳି କରୁଥିବ, ସେ ପୁଅଟା ସେଇଟା ଏକା ଶିଖିବ, ସେ ସେତା ଏକା ଦବ, ଆଉ ଅଲଗା କିଛି ଦବନି, ସେତା ଏକା ମିଳିବ। ମନେ ରଖିତ, ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ହେ କର୍ମକୁ ନିନ୍ଦଇ।
ନିନ୍ଦଇ।
ଆଗ କରିବା କର୍ମମାନ, ପଛକୁ ହେବ ସାବଧାନ।
କୁହ ସାବଧାନ।
ଆଗ ଯଦି ଗୋଟେ କର୍ମ କରିଛ, ପଛକୁ ସତର୍କ ହେଇଛ, ସେଇଟା ତମ ପାଖକୁ ପଳେଇ ଆସିବ କେତେବେଳେ। ତେଣୁ ବାପା ମାକୁ ବାପା ମାର ସମ୍ମାନ ଯଦି ରଖିବ, ବାପା ମାଙ୍କର ସଦାସର୍ବଦା ବାପା ମାଙ୍କୁ ସ୍କନ୍ଧ ଉପରେ ମଥାରେ ରଖିବାକୁ ଚେଷ୍ଟା କର, ପାଦରେ ରଖିବାକୁ କେବେ ବାପା ମାକୁ ଚେଷ୍ଟା କଲେ ତମେ ନିଶ୍ଚୟ କଷ୍ଟ ଭୋଗ କରିବ। ଇଏ ହେଉଛି ଶାସ୍ତ୍ର ସମ୍ମତ। କ୍ଷମା କରିବେ ମୋର ପଣ୍ଡିତ ବର୍ଗ।